ବୈଦ୍ୟ ମହାଶୟ ଚାଲିଗଲା ପରେ ମୁଖିଆ ତାଙ୍କ ବ୍ୟାଗରୁ କାଢ଼ି ଗୋଟିଏ ଗୋଟିଏ ତାବିଜ ଆମ ହାତରେ ବାନ୍ଧିଦେଲେ ଆଉ କହିଲେ, ମଧ୍ୟାହ୍ନରେ ଯାଇଥିଲି ତାବିଜ ପାଇଁ, ସେଥିପାଇଁ ଆସିପାରିଲିନି। ଏ ଗାଁଠାରୁ 5 କିଲୋମିଟର ଦୂରରେ ନଈ ସେପଟେ ଏକ ଗାଁ ଅଛି, ଅନଳପୁର। ସେଠି ଜଣେ ବାବା ତାବିଜ ଦେଉଛନ୍ତି, ତାଙ୍କଠାରୁ ହିଁ ଆଣିଲି। ନିଜ ହାତକୁ ଦେଖାଇ କହିଲେ, ଏ ଦେଖ, ମୁଁ ବି ଗୋଟିଏ ବାନ୍ଧିଛି। ଗାଁ ସାରା ଲୋକ ସମସ୍ତେ ୟାଠାରୁ ବଞ୍ଚିବେ ବୋଲି ତାବିଜ ବାନ୍ଧିଛନ୍ତି ହାତରେ। ସେ ବହୁତ ଭୟଙ୍କର, କାହାକୁ ବି ଛାଡ଼େନି ସେ। ମୁଖିଆଙ୍କ ଠାରୁ ଏସବୁ କଥା ଶୁଣି ଆମ ଛାତି ଧଡ଼ପଡ଼ ହେଉଥାଏ। ପୁଣି ଏକ କରାଳ ଅନ୍ଧାର ମାଡ଼ି ଆସୁଥାଏ। ମୁଁ ପଚାରିଲି, ମୁଖିଆ ମହାଶୟ, କିଏ ସେ ଭୟଙ୍କର? କାହିଁକି ସେ ଛାଡ଼ିବନି କାହାକୁ? ମୁଖିଆ ମହାଶୟ କହିଲେ, ଏମିତି ଏକ ଘଟଣା ଘଟିଯାଇଛି ଏ ଗାଁରେ। ସେହି ଦିନଠାରୁ ଏ ଗାଁରେ ସଙ୍କଟ ପଡ଼ିଛି। କାହାକୁ ଛାଡ଼ୁନି ସେ। ତା ଡରରେ ଗାଁ ଲୋକମାନେ ତାଙ୍କ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। ସେଥିପାଇଁ ସ୍କୁଲର ଏପରି ଅବସ୍ଥା। ଶିକ୍ଷକ ବି ଆସନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ବସି ଚାଲିଯାଆନ୍ତି, କିନ୍ତୁ ପିଲାଙ୍କୁ ସ୍କୁଲ ଛାଡ଼ନ୍ତିନି ଗାଁ ଲୋକମାନେ। କେହି ବି ସ୍କୁଲର ଆଖପାଖରେ ବୁଲାବୁଲି କରନ୍ତିନି। ରତିକାନ୍ତ ସାର୍ କହିଲେ, କିନ୍ତୁ କାହିଁକି? ଆମେ ତ ଜାଣିଲୁ ସେ ବରଗଛରେ କିଏ ଗୋଟିଏ ଅଛି, ହେଲେ କିଏ ଅଛି? ମୁଖିଆ ମହାଶୟ କହିଲେ, ଏ ଗାଁରେ ଘଟିଯାଇଥିବା ଏକ ଦୁର୍ଘଟଣାର ନାୟିକା ସେ। 2005 ମସିହାରେ ଏ ଗାଁରେ ସରକାରଙ୍କ ତରଫରୁ ବିଦ୍ୟାଳୟର କାର୍ଯ୍ୟ ଆରମ୍ଭ ହୋଇଥିଲା। 6 ମାସ ମଧ୍ୟରେ ବିଦ୍ୟାଳୟର କାମ ସରିଗଲା ଏବଂ ଏହି ସ୍କୁଲରେ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି କରାଗଲା। ବିଦ୍ୟାଳୟର ପିଲା ସଂଖ୍ୟା ଯେହେତୁ କମ୍, ସେଥିପାଇଁ ଜଣେ ମାତ୍ର ଶିକ୍ଷକ ନିଯୁକ୍ତି ହୋଇଥିଲେ। ମହିଳା ଶିକ୍ଷୟିତ୍ରୀଙ୍କ ଘର ଏଠାରୁ ପ୍ରାୟ 60 କିଲୋମିଟର, ଅନ୍ୟ ଏକ ଜିଲ୍ଲାରେ କହିଲେ ଚଳେ। ସେଥିପାଇଁ ସବୁବେଳେ ତାଙ୍କୁ ଏ ମଫସଲ ଦୁର୍ଗମ ଅଞ୍ଚଳକୁ ଆସିବା ପାଇଁ ବହୁତ ହଇରାଣ ହରକତ ହେବାକୁ ପଡ଼ୁଥିଲା। ସେ ବେଳେବେଳେ ଯିବା ଆସିବା କରନ୍ତି, ଆଉ ବେଳେବେଳେ ଏଇ ସ୍କୁଲ ଘରେ ହିଁ ରହିଯାଆନ୍ତି। ଭାରି ମିଶାଣିଆ, ଭାରି ସୁନ୍ଦର, ଶାନ୍ତଶିଷ୍ଟ, ଭଦ୍ର ମହିଳା। ଗୋରା ଦଗଦଗ ଚେହେରାକୁ କୋଷେ ଦୂରରୁ ଜାଣିହେବ ଯେ ଗୁରୁମା ଚାଲିକି ଆସୁଛନ୍ତି ବୋଲି। ଏମିତି ଗାଁରେ କାହାରି ଘର ନାହିଁ ଯାହା ଘରେ ସେ ତୋରାଣି ପାଣି ପିଇ ନଥିବେ କି ମାଣ୍ଡିଆ ଯାଉ ଖାଇ ନଥିବେ। ସବୁବେଳେ ମୋତେ କହିବେ, ମୁଖିଆ ମଉସା, ମୋ ପାଇଁ ଘିଅ ରଖିଥିବେ, ମୁଁ ଘରକୁ ଗଲାବେଳେ ନେଇକି ଯିବି। ଏତିକି କଥା କହି ଚୁପ୍ ରହିଗଲେ ମୁଖିଆ ମହାଶୟ। ମୁଖିଆ ମହାଶୟଙ୍କର ଏସବୁ କଥାକୁ ଆମେ ଏକାଗ୍ରଚିତ ଭାବରେ ଶୁଣୁଥିଲୁ। ପୁଣି ବାହାର ଝରକା ପାଖକୁ ଟିକେ ଚାହୁଁଥିଲୁ। ପୁଣି ଅନ୍ଧାର ମାଡ଼ି ଆସିଲା। ସାରା ଆକାଶରେ କଳାହାଣ୍ଡିଆ ମେଘ ସେମିତି ଲଦିକି ଥାଏ। ସିଲି ସିଲି ହୋଇ ପବନ ବହି ଆସୁଥାଏ। ମୁଁ ଯାଇକି ଲଣ୍ଠନଟା ଲଗାଇ ବତିକୁ ଟିକେ ଜୋରରେ ତେଜି ଆମ ମଝିରେ ଥୋଇଦେଲି। ଅଜସ୍ର ଭୟକୁ ମନରେ ଧରି ଆମେ ଆଗ୍ରହ ସହ ଶୁଣୁଥିଲୁ ସବୁ। ରମେଶ ସାର୍ କହିଲେ, ତାପରେ ଆଗକୁ କୁହନ୍ତୁ ମହାଶୟ, ତାପରେ କ'ଣ ହେଲା? ତାପରେ ମୁଖିଆ ମହାଶୟ ପୁଣି ଆରମ୍ଭ କରିଲେ। 2005 ମସିହାରୁ 2009 ମସିହା ପର୍ଯ୍ୟନ୍ତ ସେ ଆମ ଗାଁରେ ରହିଲେ। ଭାରି ସୁନ୍ଦର ପାଠ ପଢ଼ାନ୍ତି। ଗୋଟିଏ ପିଲାକୁ ଉଚିତ ଶିକ୍ଷା ଓ ସଂସ୍କାର ଦେଇ ଏକ ମେଧାବୀ ଛାତ୍ର କରି ଗଢ଼ି ତୋଳିବା ତାଙ୍କର ଲକ୍ଷ୍ୟ। 2009 ମସିହାରେ ପ୍ରଥମ କରି ଆମର ଏ ସ୍କୁଲ ଘରେ ଭୋଟ ଦେବାର ବ୍ୟବସ୍ଥା କରାଯାଇଥିଲା। ହେଲେ ତା ପୂର୍ବରୁ ଗାଁଠାରୁ 5 କିଲୋମିଟର ଦୂରରେ ଏକ ଗାଁରେ ଆମେ ଭୋଟ ଦେଉଥିଲୁ। ତେଣୁ ଯେହେତୁ ସେ ସ୍କୁଲର ଶିକ୍ଷୟିତ୍ରୀ ଥିଲେ, ତେଣୁ ତାଙ୍କୁ ମଧ୍ୟ ସ୍କୁଲର ତଦାରଖ କରିବା ଦାୟିତ୍ୱରେ ରଖାଯାଇଥିଲା। ମୁଖିଆ ମହାଶୟ କହୁଥିବା ସମୟରେ ହଠାତ୍ ଗାଁର 2 ଜଣ ପିଲା, ଯିଏ ମଧ୍ୟାହ୍ନରେ ଆମ ପାଇଁ ଖାଇବା ନେଇ ଆସିଥିଲେ, ସେମାନେ ଆସି ଡାକିଲେ, ସାନ୍ତେ, ସାନ୍ତେ, ଶୀଘ୍ର ଆସନ୍ତୁ। ସାନ୍ତାଣୀ ବାଡ଼ିଆଡ଼େ ଜାଳ ଆଣିବାକୁ ଯାଇଥିଲେ, ସେଠି ତାଙ୍କ ଉପରେ ଏକ ବାଉଁଶ ସିଢ଼ି ପଡ଼ିଯାଇଛି। ଆମେ ତାଙ୍କୁ ଘରକୁ ନେଇ ଆସିଛୁ, ଆପଣ ଶୀଘ୍ର ଚାଲନ୍ତୁ। ସେତେବେଳକୁ ସନ୍ଧ୍ୟା 7:30 ହୋଇଥାଏ। ମୁଖିଆ ମହାଶୟ ତରବର ହୋଇ ଯିବାକୁ ବାହାରିଲେ। ମୁଖିଆ ମହାଶୟ ତରବର ହୋଇ ଯିବାକୁ ବାହାରିଲେ। ମୁଁ କହିଲି, ରାତିର ଖାଇବା କଥା ଆପଣ ଚିନ୍ତା କରିବେନି, ଆମର ଚୂଡ଼ା କଦଳୀ ଅଛି, ଆମେ ଖାଇନେବୁ। ଆପଣ ସଠିକ୍ ଯତ୍ନ କରିବେ ମହାଶୟଙ୍କର। ସେ କହିଲେ, ଆପଣ ଜମା ବ୍ୟସ୍ତ ହେବେନି କି ଡରିବେନି, ହାତରେ ତାବିଜ ଅଛି ମାନେ କିଛି ବି ଭୟ କରିବାର ନାହିଁ। ଏତିକି କହି ମୁଖିଆ ମହାଶୟ ସେଠାରୁ ଦୁଇ ପିଲାଙ୍କ ସହିତ ଗାଁ ବୈଦ୍ୟଙ୍କ ପାଖକୁ ଚାଲିଗଲେ ଆଉ ଆମ ଭିତରେ ହଜାର ପ୍ରଶ୍ନବାଚୀ ସୃଷ୍ଟି କରିଦେଇଗଲେ।
କରାଳ ଅନ୍ଧକାରକୁ ଦେଖି ଦେହ ଶୀତେଇ ଯାଉଥାଏ। ଏ ବର୍ଷାଟା ବି ଭାରି ବଦମାସଟେ। କେଡ଼େ ସୁନ୍ଦର ଦିନରେ ଥମି ଯାଉଛି, ଟିକେ ରାତି ହେଲା ମାନେ ଅନର୍ଗଳ ବର୍ଷି ଯାଉଛି। ଆମେମାନେ ସବୁ ବସି ମୁଖିଆ ମହାଶୟ କହିଯାଇଥିବା କଥାକୁ ଆଲୋଚନା କରୁଥିଲୁ। ରତିକାନ୍ତ ସାର୍ କହିଲେ, ତାହେଲେ ଆମେ ଯାହା ଭାବୁଥିଲୁ କିଏ ଗୋଟିଏ ଅଛି ଏଠି, ତାହେଲେ ସେ ଶିକ୍ଷୟିତ୍ରୀ ଅଛନ୍ତି। ଜାଣିଲେ ତ କିଏ ଅଛି, କିନ୍ତୁ କାହିଁକି ଅଛି ଅସଲ କଥାଟି କ'ଣ ଜାଣିପାରିଲେନି। କିଏ ଜାଣିଲା ଆଜି ରାତିରେ ପୁଣି କି ଅବସ୍ଥା ହେବ ଆମର। ସୁନସାନ ଅନ୍ଧାର ରାତି ମାଡ଼ି ଆସୁଥାଏ। ପାଣି କୁହୁଡ଼ି ଗୁଡ଼ାକ କେଉଁଠି ଥିଲା କେଜାଣି ମାଡ଼ି ଆସିଲା। ଗାଁ ଚାରିପଟେ ପାହାଡ଼। ସ୍କୁଲଟା ଟିକେ ଗାଁ ଶେଷ ମୁଣ୍ଡରେ ଥିଲା, ତେଣୁ ଚାରିଆଡ଼େ ଖାଲି ବିଲ। ବିଲ ମଝିରେ ବିଲୁଆମାନଙ୍କର ହୁକେ ହରଡ଼ି ଶୁଣି ହୃଦୟର ସ୍ପନ୍ଦନ ଆହୁରି ତୀବ୍ର ହୋଇଯାଉଥାଏ। କେହି ଉଠି ବସି ପାରୁନଥାନ୍ତେ। ଆର୍ମି ସାଙ୍ଗ ବେଶୀ ଡରି ଯାଇଥାଏ। କେବେ ବି ବିଶ୍ୱାସ କରିନଥିଲା ଯେ ତା ସହିତ ଏମିତି ଘଟଣା ଘଟିବ ବୋଲି। ଫୋନ୍ ବି ସୁଇଚ୍ ଅଫ୍, ଘର ଲୋକଙ୍କ ସହିତ ଯୋଗାଯୋଗ ବି ହୋଇପାରୁନଥାଏ। ମନଟା ଭଲ ଲାଗୁନଥାଏ ଜମା। ରାତି ଯେତେ ଯେତେ ଅଧିକ ହେଉଥାଏ, ଆମ ଦେହ ଶୀତେଇ ଲୋମ ଗୁଡ଼ିକ ସବୁ ଟାଙ୍କୁରି ଠିଆ ହେଉଥାଏ। ମହେଶ ଖାଲି ବସି ଡରରେ କମ୍ପୁଥାଏ। ଆର୍ମି ସାଙ୍ଗ କହିଲା, ଯେମିତି ବି ହେଲେ ଆମେ କାଲି ସକାଳ ହେବା ମାତ୍ରେ ଏଠାରୁ ଚାଲିଯିବା ଆଉ ଡାକ୍ତରଖାନାରେ ଯାଇ ଚିକିତ୍ସା କରାଇବା। ମୋ ମୁଣ୍ଡ ଭିତରଟା ଖାଲି କେମିତି କେମିତି ଲାଗୁଛି। ରମେଶ ସାର୍ କହିଲେ, ମୋ ହାତଟା ଭାଙ୍ଗି ଯାଇଛି ଯେ ମଣିଷ ପୁରା ଅକର୍ମଣ୍ୟ ହୋଇଗଲା। ଡ୍ରାଇଭରଟା ଆମର ଆଖି ଖୋଲି ପାରୁନଥାଏ। ନିଶା ରାତ୍ରର ଆଗମନରେ ମନରେ ଭୟ ଜାଗ୍ରତ ହେଉଥାଏ। ମହେଶ କହିଲା, ଆଜି ସେ ଭୂତୁଣୀ ଆମର କିଛି ବି କରିପାରିବନି। ତାବିଜ ଅଛି ମୋ ପାଖରେ, ଯଦି ସେ ଆସିବ ତା ଉପରେ ତାବିଜ ଫୋପାଡ଼ିବି, ତାକୁ ଭସ୍ମ କରିଦେବେ। ମୁଁ ଚୂଡ଼ା ଚକଟିଲି, ମହେଶକୁ ଆଉ ଡ୍ରାଇଭରକୁ ଖୁଆଇଦେଲି। ଡ୍ରାଇଭର ଶୋଇକି କହିଲା, ସାର୍ ଆପଣମାନେ ମୋତେ ଖୁଆଇଦେଲେ, ମୋ ପିଲାବେଳର କଥା ମନେ ପଡ଼ିଯାଉଛି। ମୋ ବାପା ଠିକ୍ ଏମିତି ମୋତେ ଖୁଆଇ ଦେଉଥିଲେ। ତା କଥା ଶୁଣି ରତିକାନ୍ତ ସାର୍ କହିଲେ, ହଉ ଆଉ ଏତେ ଦୁଃଖୀ ହୁଅନି କି ଆମକୁ ଦୁଃଖୀ କରାଉନି। ଆଜି ରାତିକ ଭିତରେ ଆଖି ଭଲ କର ଆଉ କାଲି ସକାଳେ ଆମକୁ ଏଠାରୁ ନେଇକି ଚାଲ। ଆମେ ସବୁ ହସି ହସି ଗଡ଼ିଗଲୁ। ଏମିତି ଗପସପ ଭିତରେ ରାତି 12ଟା ହୋଇଗଲା। କାହାରି ଆଖିକୁ ବି ନିଦ ନଥାଏ, ଖାଲି ପଡ଼ିଥାଉ ସେ କଳା ଜରି ଉପରେ। ରାତି ବଢ଼ି ଅଧିକରୁ ଅଧିକ ହେଉଥାଏ। ଲମ୍ବରେ ଗୋଡ଼ ହାତ ଲମ୍ବାଇ ଶୋଇଥାଉ ସମସ୍ତେ। ହଠାତ୍ ସେ ହଲ୍ ଭିତରେ ଝମଝମ ପାଉଁଜିର ସ୍ୱର ଶୁଣାଗଲା। ସମସ୍ତେ ଘାବରେଇ ଗଲୁ। ମହେଶ ପୁରା ଛୋଟ ଛୁଆଙ୍କ ଭଳି ମୋତେ ଜାକିକି ଧରିଥାଏ। ସମସ୍ତେ ନିଜ ନିଜ ତାବିଜକୁ ଧରି ମନେ ମନେ ଭଗବାନଙ୍କୁ ସ୍ମରଣ କରି ଚାଲିଥାଉ। ଶ୍ରେଣୀ କକ୍ଷରେ ଥିବା କଳାପଟାକୁ ଚାହିଁଦେଲା ବେଳକୁ ସେ ଦୁଇଟି ଲାଲ ଆଖି ଦୃଶ୍ୟମାନ ହେଲା। ଡରରେ ଥରୁଥିଲୁ ସମସ୍ତେ। ସଙ୍ଗେ ସଙ୍ଗେ ସେ ଲାଲ ଆଖି ଦୁଇଟି ହଲ୍ର କାନ୍ଥ ସାରା ଧୀରେ ଧୀରେ ଗତି କରିବାକୁ ଲାଗିଲା ଆଉ ଚାରିପଟେ କାନ୍ଥରେ ଚାଲିବାକୁ ଲାଗିଲା। ଝରକା ପଟେ ପବନ କ୍ଷିପ୍ର ଗତିରେ ଆସି ଲଣ୍ଠନ ବତିଟିକୁ ଲିଭାଇ ଦେଲା। କିଟକିଟ ଅନ୍ଧାର କୋଠରୀ ଭିତରେ ଆମେ ଭୟରେ ସେ କଳା ଦରିଟିକୁ ତଳୁ କାଢ଼ି ଘୋଡ଼ି ହୋଇଗଲୁ। ତା ନିଶ୍ୱାସରୁ ବାହାରୁଥିବା ଆୱାଜ ଛାତିକୁ ଥରାଇ ଦେଉଥାଏ। ଆମେ ଜାଣିଥିଲୁ ସେ ଆସିସାରିଛି ଏ ହଲ୍ ଭିତରକୁ। ଅନ୍ଧାରରେ କେବଳ ଦୁଇଟି ଲାଲ ଆଖି ସ୍ପଷ୍ଟ ଭାବରେ ଉଦୟମାନ, ଆଉ କିଛି ବି ନୁହେଁ। ମେଘ ଛାଡ଼ି ଯାଇଥାଏ, କିନ୍ତୁ ଆକାଶରେ ବିଜୁଳି ଚାଏଁ ଚାଏଁ ହୋଇ ମାରୁଥାଏ। ଘଡ଼ଘଡ଼ିର ଶବ୍ଦ ଆହୁରି ଜୋରରେ କୋଠରୀକୁ ହଲାଇ ଦେଉଥାଏ। ଲାଗୁଥାଏ ସତେ କି ଭୂମିକମ୍ପ ହେଉଛି। ତାର ପାଉଁଜିର ଛମଛମ ଶବ୍ଦ ଆଉ ସେ ଆଖି ଦୁଇଟି ଆମ ଆଡ଼େ ଅଗ୍ରସର ହେଉଥିବାର ଦେଖି ଲାଗୁଥିଲା କି ସତେ କି ସେ ଆମ ପାଖକୁ ଆସୁଛି। ଆମେ ସବୁ ଡରରେ ଭାରି କଷ୍ଟରେ ପଛକୁ ପଛକୁ ଘୋଷାରି ହୋଇଗଲୁ। ଡ୍ରାଇଭରଟା ବିକଳରେ ଉଠି ଦୌଡ଼ି ଚାଲିଗଲା ବେଳକୁ ରମେଶ ସାର୍ଙ୍କ ଭଙ୍ଗା ହାତ ଉପରେ ଚଢ଼ିଗଲା ଯେ ରମେଶ ସାର୍ଙ୍କ ଯନ୍ତ୍ରଣାରେ ରଡ଼ିରେ ହଲ୍ଟା ଆହୁରି କମ୍ପି ଉଠିଲା। ମୁଁ, ମହେଶ ଆଉ ରତିକାନ୍ତ ସାର୍ ଅଣ୍ଡାଳି ଅଣ୍ଡାଳି ଯାଇ ହଲ୍ର ଏକ କାଠ କଳାପଟା ଆଉଜା ହୋଇ ଥୁଆ ହୋଇଥାଏ, ତା ପଛପଟେ ଲୁଚିଗଲୁ। ରମେଶ ସାର୍ ହଲ୍ରେ ସେମିତି ପଡ଼ି ଚିତ୍କାର କରୁଥାନ୍ତେ।
ଆମକୁ କିଛି ବି ଦେଖାଯାଉନଥାଏ, ଖାଲି ତାର ଚାଲିବା ଆଉ କବାଟକୁ ଜୋରରେ ପିଟିବାର ଶବ୍ଦ ସହ ରମେଶ ସାର୍ଙ୍କ ଯନ୍ତ୍ରଣା ରଡ଼ି ଦ୍ୱିଗୁଣିତ ହୋଇ ମାଇକ୍ରେ ଶୁଣାଯିବା ଭଳି ଶୁଣାଯାଉଥାଏ। କିଏ କେଉଁଠି ଅଛି ବି ଅନ୍ଧାରରେ ଦେଖିପାରୁନଥାଉ ଆମେ। ମୁଁ, ମହେଶ, ରତିକାନ୍ତ ସାର୍ କେବଳ ଏକାଠି ଥିଲୁ, ଆଉ ଆର୍ମି ସାଙ୍ଗ, ଡ୍ରାଇଭର କେଉଁଠି ତାଙ୍କର କିଛି ବି ସ୍ୱର ଶବ୍ଦ ଶୁଣାଯାଉନଥାଏ। ରମେଶ ସାର୍ ବୋଧେ ହଲ୍ ମଝିରେ ନିଜ ହାତକୁ ଧରି ବୋବାଳି ଛାଡ଼ୁଥିଲେ। ଆର୍ମି ସାଙ୍ଗ ବୋଧହୁଏ ଭୂତ ଉପରକୁ ଡଷ୍ଟର ଛାଡ଼ୁଥିଲା କି କ'ଣ, ସେ ଡଷ୍ଟର ଆସି ରମେଶ ସାର୍ଙ୍କ ଉପରେ ମାଡ଼ ହେଉଥାଏ। ସେ ଆହୁରି ଜୋରରେ ଚିଲ୍ଲେଇବାକୁ ଲାଗିଲେ। ହଠାତ୍ କାନ୍ଥରେ ଖାଲି କିଏ କଣ୍ଟା ପିଟିଲା ଭଳି ଶବ୍ଦ ଶୁଣାଗଲା। ଡରରେ ସବୁ ଛାନିଆ ଲାଗୁଥିଲା, ଜୀବନ ଚାଲିଯିବ ଆଜି ଆମର। ସେ ହଲ୍ ଭିତରେ ରହି ଆମର ଅବସ୍ଥା ଯାହା ହେଉଥିବ ଆପଣମାନେ ବେଶ ଅନୁମାନ କରିପାରୁଥିବେ। ସେ ଆତ୍ମା ହଲ୍ ଭିତରେ ପ୍ରଖର ଗତିରେ ଯାଆସ କରୁଥିଲା ନା କ'ଣ, ଆମକୁ ଏକ କ୍ଷିପ୍ର ବେଗରେ ପବନ ବହିଲା ଭଳି ଅନୁଭବ ହେଉଥାଏ। ଝାଳନାଳ ହୋଇ ଏକ ଘଣ୍ଟା କାଳ ସେ କଳାପଟା ସନ୍ଧିରେ ଲୁଚି ବସିଲୁ। କିଛି ସମୟ ପରେ ସେ ଲାଲ ଆଖି ଦୁଇଟି ଆଉ ଦୃଶ୍ୟମାନ ହେଲାନି। ତେଣୁ ରମେଶ ସାର୍ଙ୍କ ପାଖକୁ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଗଲୁ। ଆର୍ମି ସାଙ୍ଗ ଆଉ ଡ୍ରାଇଭର ବି ବାହାରି ଆସିଲା ବେଳକୁ ସେମାନଙ୍କ ଦେହରେ ଶକ୍ତ ଧକ୍କା ହୋଇ ପୁଣି ଥରେ ଜୋରରେ ଚମକି ପଡ଼ିଲୁ। ରମେଶ ସାର୍ଙ୍କ ପାଖକୁ ଗଲାବେଳେ ଅନ୍ଧାରରେ ଗୋଡ଼ ବାଜି ମାଠିଆଟା ବି ଭାଙ୍ଗିଗଲା। ମାଠିଆ ଭଙ୍ଗା ଶବ୍ଦରେ ଚମକି ପଡ଼ିବା ସହିତ ମୋ ଗୋଡ଼ରେ ଖଣ୍ଡେ ଭଙ୍ଗା ମାଠିଆ ବି ପଶିଗଲା। ମୁଁ ଜୋରରେ ଚିତ୍କାର କରିଲି। ରମେଶ ସାର୍ ଭାରି ଅଭିମାନ କରୁଥିଲେ, ତାଙ୍କୁ ଏ ଅବସ୍ଥାରେ ଛାଡ଼ି ଲୁଚି ଲୁଚି ଚାଲିଗଲୁ ବୋଲି। ଅନ୍ଧାରରେ ହାତ ମାରି ମାରି ଲଣ୍ଠନକୁ ରତିକାନ୍ତ ସାର୍ ଆଣିଲେ। ଦିଆସିଲ କାଠି ଗୋଟିଏ ମାରିଛୁ କି ନାହିଁ, କୋଠରୀର ମୁଖ୍ୟ କବାଟରେ ହଠାତ୍ ପୁଣି ଦୃଶ୍ୟମାନ ହେଲା ସେଇ ଦୁଇଟି ଲାଲ ଆଖି। ଚମକି ପଡ଼ି ପୁଣି ପଛୁଆ ପଛୁଆ ଘୋଷାରି ହୋଇଗଲୁ। ରତିକାନ୍ତ ସାର୍ କହୁଥିଲେ, ଗୁରୁମା ଛାଡ଼ି ଦିଅନ୍ତୁ ଆମକୁ, ଆମେ ଆପଣଙ୍କର କିଛି ବି ଦୋଷ କରିନୁ। ଅଜବ ଏକ ବିକଟାଳ ଗର୍ଜନରେ ହଲ୍ଟା ଫାଟି ପଡ଼ିଲା ଭଳି ଲାଗିଲା। ସେ ଆଖି ଦୁଇଟି ଆମ ଆଡ଼କୁ ଧୀରେ ଧୀରେ ମାଡ଼ି ଆସିବାରୁ ମହେଶ କହିଲା, ସମସ୍ତେ ତାବିଜ ଫୋପାଡ଼ ତା ଉପରକୁ, ଭସ୍ମ ହୋଇଯିବ ସେ। ଡରରେ ଆଉ କିଛି ବି ଉପାୟ ନଥିଲା ରକ୍ଷା ପାଇବାର। ସମସ୍ତେ ଗୋଟି ଗୋଟି କରି ତାବିଜ ତା ଉପରକୁ ଫୋପାଡ଼ି ଦେଲୁ। ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଗଲା ସେ। ଟିକେ ଦୀର୍ଘ ନିଶ୍ୱାସ ଛାଡ଼ିଲୁ। ଶୋଷରେ ତଣ୍ଟି ଶୁଖି ଯାଉଥାଏ, ଓଠ ପାଟି ସବୁ ଶୁଖି ଅଠା ହୋଇଯାଉଥାଏ। ପାଣି ଟିକେ ପିଇବାକୁ ମିଳିଲାନି। ଆର୍ମି ସାଙ୍ଗ କହିଲା, କେଉଁଠୁ ଆସି କେଉଁଠି ଫସିଗଲା ମଣିଷ। ଆର୍ମି ସାଙ୍ଗର ଅବସ୍ଥା ନ କହିଲେ ଭଲ। ସେ ଆମ ଉପରେ ଖାଲି ରାଗୁଥାଏ। ବିଚରା ଡ୍ରାଇଭର ଉପରେ ଆହୁରି ଗାଳି ବର୍ଷା ହେଲା, ରମେଶ ସାର୍ଙ୍କ ହାତ ଉପରେ ଚଢ଼ି ଯାଇଥିଲା ବୋଲି। ଅନ୍ଧାରରେ ଆଉ ତାବିଜ ଖୋଜିପାରିଲୁନି। ସମସ୍ତେ ଡରରେ ଥରି ଥରି ଅନ୍ଧାରେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ବସି ପଡ଼ିଲୁ। ମୁଁ ଗୋଡ଼ରେ ଗାମୁଛା ଖଣ୍ଡେ ଚିରି ବାନ୍ଧିଲି। ସ୍କୁଲ ଉପରେ ଯେମିତି ସେ କ୍ରୋଧ ଜର୍ଜରିତ ହୋଇ ତାଣ୍ଡବ କରିଲା ଭଳି ପ୍ରତୀତ ହେଉଥିଲା। ଖାଲି କେହି ଡେଇଁଲା ଭଳି ଶବ୍ଦ। ଆମ ଭୟ ଦ୍ୱିଗୁଣିତ ହେବ କ'ଣ, ହଜାରେ ଗୁଣରେ ପରିଣତ ହୋଇଯାଇଥିଲା। ମହେଶ ସାର୍ କହିଲେ, ଚାଲ ସମସ୍ତେ ମିଶି ଭଗବାନଙ୍କ ନାମ ଜପ କରିବା। ଆମେ ସମସ୍ତେ ବସି ଏକ ସ୍ୱରରେ ହରିନାମ ଜାପ କରିଲୁ। ହରିନାମ ଶବ୍ଦରେ ହଲ୍ ପୁରା ଗୁଞ୍ଜରି ଉଠୁଥାଏ। ଆଉ ସେ ହରିନାମ ଶବ୍ଦ ଶୁଣି ସେ ଅତୀବ କ୍ରୋଧିତ ହେଉଥାଏ। ସେଦିନ ରାତି ସାରା ବସି ସେମିତି ହରିନାମ ହନୁମାନ ଚାଳିଶା ପାଠ କରିଲୁ। ସେ ବି ଚାଲି ଯାଇଥାଏ ବୋଧେ। କୁକୁଡ଼ା ବୋବେଇବାର ଶୁଣି ଜାଣିଲୁ ଯେ ଭୋର ହୋଇସାରିଲାଣି। ଭୋରରୁ କେତେବେଳେ ଆଖି ଲାଗିଯାଇଥିଲା। ସକାଳ 7ଟାରେ ଆମ ନିଦ ଭାଙ୍ଗିଲା। ମୁଖିଆ ମହାଶୟ ଆସି ପହଞ୍ଚିଲେ ଚାହା ଜଳଖିଆ ଧରି। ଆମେ ଗୋଟି ଗୋଟି କରି ସବୁ କଥା କହିଲୁ ଆଉ ଆଜି ହିଁ ବାହାରି ଯିବୁ ବୋଲି ମୁଖିଆ ମହାଶୟକୁ ଜଣାଇଦେଲୁ। ମୁଖିଆ ମହାଶୟ କହିଲେ, ସେ ସମସ୍ତଙ୍କୁ ଏମିତି ହଇରାଣ କରୁଛି, ଆପଣଙ୍କର କିଛି ବି କରିପାରିନଥାନ୍ତା, ତାବିଜ ଥିଲା ଆପଣଙ୍କ ପାଖରେ। ମୁଁ କହିଲି, ଏସବୁ ଭୂତ ପ୍ରେତ ପିଶାଚ କେବେ ବି ବିଶ୍ୱାସ କରିନୁ ଆମେ, କିନ୍ତୁ ଏଠାରେ ଭୟଙ୍କର ସ୍ଥିତି ଘଟିଲା ଆମ ସାଙ୍ଗରେ, ଯାହାକି ଅବିଶ୍ୱସନୀୟ। ମୁଖିଆ ମହାଶୟ କହିଲେ, ଏସବୁ ଆମର ନୀତିଦିନିଆ ହୋଇଗଲାଣି। ଏହାଠାରୁ ଆହୁରି ଅଧିକ ହରକତ କରୁଥିଲା ସେ। ଗାଁର ପ୍ରତିଟି ଲୋକଙ୍କୁ ବାଟ ଚଲାଇ ଦେଉନଥିଲା ସେ।
ଏବେ ଟିକେ ପୂଜା ଅର୍ଚ୍ଚନା କରିବା ଫଳରେ ସେ ଶାନ୍ତ ହୋଇପଡ଼ିଛି ଆଉ ତାବିଜ ପାଇଁ କାହା ପାଖ ମାଡ଼ି ପାରୁନି। କିନ୍ତୁ ଆର୍ମି ସାଙ୍ଗ କହିଲା, ମୁଖିଆ ମହାଶୟ, ଆପଣ କାଲି ଆମକୁ ଅଧା କହିଥିଲେ, କାହିଁକି ସେ ଏତେ ଭୟଙ୍କର ହୋଇଯାଇଛି? କାହିଁକି ହଇରାଣ କରୁଛି ସମସ୍ତଙ୍କୁ?